ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଅମୃତ ପାଇବା ପାଇଁ ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା। ସେହି ମନ୍ଥନରେ ଅନେକ ରତ୍ନ ବାହାରିଥିଲା, ଯେଉଁଥିରେ କି ବହୁତ ବିଷ ଭରି ହୋଇ ରହିଥିଲା। ସମସ୍ତ ଦେବତାଙ୍କ ଅନୁରୋଧ କ୍ରମେ ମହାଦେବ ସେହି ବିଷକୁ ପିଇ ସମସ୍ତଙ୍କ ଜୀବନ ରକ୍ଷା କରିଥିଲେ। ତେବେ ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ମହାଦେବ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ପ୍ରତିଜ୍ଞା କରି ବିଷକୁ ନିଜ କଣ୍ଠରେ ଅଟକାଇ ରଖିଥିଲେ। ରକ୍ଷାର ବଚନ ପ୍ରକୃତିକୁ ହେଉ ବା କୌଣସି ବ୍ୟକ୍ତିକୁ ହେଉ, ସମ୍ପର୍କରୁ ହେଉ ବା ପରିବାର ସଦସ୍ୟଙ୍କ ଠାରୁ ହେଉ, ରକ୍ଷା କରିବାର ତତ୍ତ୍ୱ ହେଉଛି ଶିବଙ୍କର ତତ୍ତ୍ୱ। ତେଣୁ ମହାଦେବଙ୍କ ପ୍ରତିଜ୍ଞା ଅନୁସାରେ ଭଉଣୀମାନଙ୍କୁ ଭାଇମାନେ ରକ୍ଷା କରିବାର କଥା ଦେଇଥାନ୍ତି। ଜାଣନ୍ତୁ ଶ୍ରାବଣ ମାସ ଓ ରକ୍ଷାବନ୍ଧନ ସହ ଜଡ଼ିତ ସମ୍ପୂର୍ଣ୍ଣ କାହାଣୀ ବିଷୟରେ। ରକ୍ଷାବନ୍ଧନ ପର୍ବ ଶ୍ରାବଣ ମାସର ଶେଷ ଦିନରେ ପାଳନ କରାଯାଏ। ବାସ୍ତବରେ ଏହାକୁ ଶ୍ରାବଣ ମାସର ଶେଷ ଦିନ କହିବା ପରିବର୍ତ୍ତେ ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଏ। କୁହାଯାଉଛି ଯେ ପୂର୍ଣ୍ଣମୀ ଦିନରେ ଚନ୍ଦ୍ର ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଏହି ଚନ୍ଦ୍ର ହିଁ ଶିବଙ୍କ ମୁଣ୍ଡରେ ବିରାଜମାନ କରିଛନ୍ତି। ମହାଦେବଙ୍କ ମୁଣ୍ଡରେ ବିରାଜମାନ ହୋଇଥିବା ଚନ୍ଦ୍ରମା ପୂର୍ଣ୍ଣମୀ ଦିନ ନିଜର ଶୀତଳ ଜ୍ୟୋତିର କିରଣରେ ଶିବଙ୍କୁ ସ୍ନାନ କରିଥାନ୍ତି। ପୂର୍ଣ୍ଣମୀ ଦିନଟିକୁ ମାସର ଶେଷ ଦିନ ବୋଲି କୁହାଯାଏ। ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ମହାଦେବ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ପ୍ରତିଜ୍ଞା କରି ବିଷକୁ ନିଜ କଣ୍ଠରେ ଅଟକାଇ ରଖିଥିଲେ। ରକ୍ଷାର ବଚନ ପ୍ରକୃତିକୁ ହେଉ ବା କୌଣସି ବ୍ୟକ୍ତିକୁ ହେଉ, ସମ୍ପର୍କରୁ ହେଉ ବା ପରିବାର ସଦସ୍ୟଙ୍କଠୁ ହେଉ, ରକ୍ଷା କରିବାର ତତ୍ତ୍ୱ ହେଉଛି ଶିବଙ୍କ ତତ୍ତ୍ୱ। ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଏମିତିରେ ଏହାର ଅନ୍ୟ ମାନ୍ୟତା ମଧ୍ୟ ରହିଛି, କିନ୍ତୁ ମହାଦେବଙ୍କ ପ୍ରତିଜ୍ଞା ଅନୁସାରେ ଭଉଣୀମାନଙ୍କୁ ଭାଇମାନେ ରକ୍ଷା କରିବାର କଥା ଦେଇଥାନ୍ତି। ମହାଦେବ ନିଜର ନିକଟବର୍ତ୍ତୀ ହେଉ ବା ଦୂରରେ ରହୁଥିବା କୌଣସି ଜୀବ ହେଉ, ସର୍ବଦା ସେ ନିଜର ଦୃଷ୍ଟିଶକ୍ତି ସମସ୍ତଙ୍କ ଉପରେ ରଖିଥାନ୍ତି। ଠିକ୍ ସେହିଭଳି ଭଉଣୀ ଯେତେବେଳେ ଅସୁବିଧାରେ ପଡ଼େ, ସେତେବେଳେ ତାର ସୁରକ୍ଷା ପ୍ରଦାନ କରିବା ପାଇଁ ଶିବଙ୍କ ରୂପରେ ଭାଇ ରକ୍ଷା କରିଥାନ୍ତି। ଭଗବାନ ଶିବ ନିଜର ବଚନ ରକ୍ଷା କରିବା ପାଇଁ ସବୁବେଳେ ତତ୍ପର ହୋଇ ରହିଥାନ୍ତି। Bureau report, Focus Plus.